କଷ୍ଟ ସେତେବେଳେ ହୁଏ ଯେତେବେଳେ ତୁମ ମନରେ ଥିବା ଲୋକଟି ତୁମ ମନ କଥା ଜାଣିପାରେ ନା। ସେମାନଙ୍କର ମନ ଆଇନା ଭଳି ସଫା ହୋଇଥାଏ, ଯେଉଁମାନେ କଥା କଥାରେ କାନ୍ଦି ପକାନ୍ତି। ଲାଇଫରେ ତୁମେ ଯଦି କିଛି କରିବାକୁ ଚାହୁଁଛ, ତୁମକୁ ପଛକୁ ଟାଣିବାକୁ ବହୁତ ଲୋକ ମିଳିବେ, କିନ୍ତୁ ସେହି ଲୋକକୁ ତୁମେ କେବେ ବି ଭୁଲ ନାହିଁ ଯିଏ ତୁମ ସବୁ ଭୁଲ ଆଉ ଠିକ୍ରେ ତୁମ ସାଥିରେ ଥିବ। ଯଦି ତୁମେ ଗୋଟେ ରିଲେସନସିପ୍ରେ ଅଛ ଆଉ ତାକୁ ଦୁନିଆ ଠାରୁ ଲୁଚାଇବାକୁ ପଡ଼େ, ଏମିତି ରିଲେସନସିପ୍ ଠାରୁ ଦୂରରେ ରହିବା ଉଚିତ। ଯଦି କେହି ତୁମର ମୂଲ୍ୟ ବୁଝିପାରନ୍ତି ନାହିଁ ତ ନିରାଶ ହୁଅ ନାହିଁ, କାରଣ କବାଡ଼ିବାଲାକୁ ହୀରାର ପରଖ ନଥାଏ। କାହାକୁ ଯଦି ବିଶ୍ୱାସ କରୁଛ ତ ଏମିତି କର, ସିଏ ତୁମ ସାଥିରେ ଛଳନା କରିବା ପୂର୍ବରୁ 100 ଥର ତୁମ କଥା ଭାବିବ। ଜୀବନ ସାରା ଅବିଶ୍ୱାସର ଦୁନିଆ ଭିତରେ ରହିବା ଅପେକ୍ଷା ଅବିଶ୍ୱାସର କାରଣକୁ ନିଜ ଜୀବନରୁ ଦୂରେଇ ଦେବା ଉଚିତ। ମିଛ କହି କାହା ବିଶ୍ୱାସ ଭାଙ୍ଗିବା ଠାରୁ ଭଲ ସତ କହି ସେଇ ସମ୍ପର୍କ ଭାଙ୍ଗିଦେବା। ଯିଏ ନିଜ କଷ୍ଟକୁ ଲୁଚେଇ ଶିଖିଛି, ଜାଣିନିଅ ସେ ବଞ୍ଚିବା ଶିଖିଛି। କିଛି ଲୋକ ଧୋକା ଦେଇ ବି ନିଜକୁ ଦୋଷ ଦିଅନ୍ତିନି, ଆଉ କିଛି ଲୋକ ଧୋକା ଖାଇ ବି ନିଜକୁ ସାରା ଜୀବନ ଦୋଷୀ ଭାବନ୍ତି। ଭୁଲ ହୁଏ, ସମସ୍ତଙ୍କର ଭୁଲ ହୁଏ, କିନ୍ତୁ ଭୁଲ ବୋଲି ଜାଣି କରୁଥିବା କାମକୁ ଭୁଲ ନୁହେଁ, ଦୋଷ କୁହାଯାଏ। ତୁମ ପାଖରେ ଯାହା ବି ଅଛି ତାକୁ ଅନ୍ୟମାନଙ୍କୁ ବଢ଼େଇକି କୁହ ନାହିଁ ଏବଂ ଅନ୍ୟମାନଙ୍କର ଯାହା ବି ଅଛି ତାକୁ ଦେଖି କେବେ ଈର୍ଷା କର ନାହିଁ। ଯେଉଁମାନେ ଅନ୍ୟମାନଙ୍କୁ ଦେଖି ଈର୍ଷା କରନ୍ତି, ସେମାନଙ୍କୁ ସାରା ଜୀବନ ଶାନ୍ତି ମିଳିନଥାଏ। ନିଜକୁ ଭଲ ପାଆନ୍ତୁ, କାରଣ ଯିଏ ନିଜକୁ ଭଲ ପାଇବା ଶିଖିନି ସେ ଅନ୍ୟକୁ କେବେ ଭଲ ପାଇପାରିବନି। ଶାନ୍ତି ପାଇବାକୁ ଚାହୁଁଥିଲେ ନିଜ ଇଚ୍ଛା ସବୁକୁ ଶାନ୍ତ କର, କାରଣ ଇଚ୍ଛା ହିଁ ହେଉଛି ସବୁ ଅଶାନ୍ତିର ମୂଳ କାରଣ। ଯଦି ଆମେ ପାଉଥିବା ଖୁସି ପାଇଁ ଭଗବାନଙ୍କୁ ଧନ୍ୟବାଦ ଦେଉନାହାନ୍ତି, ତ ଆମର ସବୁ ଦୁଃଖର କାରଣ ଭଗବାନ କେମିତି? କର୍ମର ଚାପୁଡ଼ା ଏତେ ଶକ୍ତ ଯେ କେତେବେଳେ ତୁମ ପୁଣ୍ୟ ଶେଷ ହୋଇଯିବ ନିଜେ ବି ଜାଣିପାରିବନି। ସେଥିପାଇଁ ଉଚିତ କର୍ମ କର, ଠିକ୍ ବାଟରେ ଚାଲ। ମନେ ରଖ, ସତ୍ୟ ଯେଉଁଠି ଥାଏ ଭଗବାନ ସେଇଠି ଥାଆନ୍ତି।